ରୀନା ମଲ୍ଲିକ। ଆଜ୍ଞା, ମୋର ଅଭିଯୋଗ, ଆମର ବାଡ଼ ଭାଙ୍ଗିଦେଲେ। ମୁଁ କହିଲି ବୋଲି ମୋତେ ଭିଡ଼ିକି ନେଇକି ନଙ୍ଗଳା କରିକି ବାଡ଼େଇକିରି ମୋ ଗୋଡ଼ ଭାଙ୍ଗିଦେଲେ, ହାଣି ପକେଇଲେ ମୋତେ। ମୋ ବୋଉ ମିତା ଜଣେ ଯାଇକି ଛଡ଼େଇଲା, ତାକୁ ବି ହାଣିଦେଲେ। ମୋ ବୋଉ ଅନିତା ମଲ୍ଲିକ ସିଏ ବାଡ଼େଇଲେ ଆଜ୍ଞା। 5 ଜଣ, ଆମ ନଣନ୍ଦ, ଭାଉଜ, ବୋଉ ସମସ୍ତଙ୍କୁ ବାଡ଼େଇଲେ ଆଜ୍ଞା। ସେ 11 ଜଣ ଆସିକିରି ବାଡ଼େଇଲେ, ସବର୍ଣ୍ଣ ଲୋକ ଆମେ ଆଜ୍ଞା। ଆଜ୍ଞା, ରବି ମହାନ୍ତି, ବାସୁଦେବ ମେଣ୍ଟା, ଜଳନ୍ଧର ତାଡ଼ ଆଜ୍ଞା, ବେଣୀଧର ବେହେରା, ସୂର୍ୟା ମୁଦୁଲି ଆଜ୍ଞା, ଏମିତି 11 ଜଣ ଆସିକି ଆଜ୍ଞା। ଥାନାରେ ଅଭିଯୋଗ କଲୁ, ଶୁଣିଲେନି ଥାନା ବାବୁ ଆମ କଥା। କହିଲେ କଣ୍ଡଉଣି ତାଙ୍କ ଜାଗା ଦେ, ସିଏ ବାଡ଼ ଭାଙ୍ଗୁ, ତାଙ୍କୁ ଛାଡ଼େ ବୋଲି ତାଙ୍କ ସପୋର୍ଟରେ ଗଲେ ଆଜ୍ଞା। ଆଜ୍ଞା, ସେ ହିନ୍ଦୀରେ କ'ଣ କୁହା କହିଲେ ତ ମୁଁ ବୁଝିପାରିଲି, ମୂର୍ଖ ଲୋକ ଆଜ୍ଞା। ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀ ଅଫିସ ଘେରାଉ କରିଥିଲୁ ଯାଇକିରି, ସେ ବି କିଛି ବୁଝିଲେନି। ପୁରୀ SP office ବି ଯାଇଥିଲୁ, ଘେରାଉ କରିଥିଲୁ, ସେ ବି ବୁଝିଲେନି। କହିଲେ ବୁଝିବାକୁ, କିଛି ବୁଝିଲେନି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ବୁଲୁଛନ୍ତି ଆଜ୍ଞା। ମୋତେ କୋଉ ଭଳି ବାଡ଼େଇକି ଆଜ୍ଞା, ମୁଁ ଗୋଟେ ସ୍ତ୍ରୀ ଲୋକ, ମୋତେ ନଙ୍ଗଳା ଆଜ୍ଞା। ତାଙ୍କୁ ଯେମିତି ଜେଲ୍ ହଉ, ଜେଲ୍ ଯାଆନ୍ତୁ ସେମାନେ। ଖୋଲି ଆସେ ବୁଲୁଛନ୍ତି ମୋତେ ମାଡ଼ ମାରିକି ଆଜ୍ଞା, ନଙ୍ଗଳା କରି ମାଡ଼ ମାରି ମୋତେ ଆଣି, ମୋ ବୋଉକୁ ଆଣି, ମୋ ନଣନ୍ଦ, ମୋ ଯା ସମସ୍ତଙ୍କୁ ହାଣି ମାରିକିରି ଆଜ୍ଞା ବୁଲୁଛନ୍ତି। ମୋତେ ଆହୁରି ଦାଣ୍ଡ ବାଟରେ କହୁଛନ୍ତି, ଆଲୋ କଣ୍ଡଉଣି, ତୋ କଥା ବୁଝିବୁ, ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ଆଜ୍ଞା। ଆଜ୍ଞା, ମୁଁ ବୁଝିପାରିଲିନି, ଆମ ଅନିଲ ସାର୍ ବୁଝିଥିବେ। ଆମେ ଦଳିତ ଜାତି ସଂଘର।